ନଈ ଭିତରେ କୁମ୍ଭୀର ସହ ଜଣେ ନାବାଳକର ଲଢ଼େଇ। ପ୍ରାୟ 15 ମିନିଟ୍ ଧରି ଲଢ଼େଇ ଚାଲିଲା। ଏ ଲଢ଼େଇର ଶେଷ ପରିଣତି କ'ଣ ହେବ, ଯେ କେହି ବି ପୂର୍ବରୁ ଅନୁମାନ କରିଦେଇପାରିବେ। ମାତ୍ର ସାହସର ସହ ଲଢ଼ିଥିଲେ ଏହି ନାବାଳକ। କେବଳ କୁମ୍ଭୀରକୁ ପରାସ୍ତ କରିନଥିଲେ, ମୃତ୍ୟୁ ମୁଖରୁ ବି ବଞ୍ଚି ଯାଇଛନ୍ତି। ହେଲେ କୁମ୍ଭୀର ସହ ଲଢ଼େଇରେ ତାଙ୍କ ଦୁଇ ଗୋଡ଼, ହାତ ଓ ପିଠିରେ ଲାଗିଛି ଗଭୀର ଆଘାତ। ଗୁରୁତର ଭାବରେ ଆହତ ହୋଇଥିବାରୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏହି ନାବାଳକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଲୁରିଆ ପଞ୍ଚାୟତର ଆରାଜି ଗ୍ରାମର ମନୋଜ ସାହୁଙ୍କ ପୁଅ ଓମ୍ ପ୍ରକାଶ। ବୟସ 15 ବର୍ଷ। ଓମ୍ ପ୍ରକାଶ ବଲୁରିଆ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ସୋମବାର ଅପରାହ୍ନରେ ଓମ୍ ତାଙ୍କର ସାଙ୍ଗମାନଙ୍କ ସହ କାଣି ନଦୀକୁ ଗାଧୋଇବାକୁ ଯାଇଥିଲେ। ଅରାଜି ଗ୍ରାମର 1 ନମ୍ବର ୱାର୍ଡ ନିକଟରେ ଥିବା ନଦୀ ତୁଠରେ ପାଣିର ଗଭୀରତା 4ରୁ 5 ଫୁଟ ଥିଲା। ଓମ୍ଙ୍କ ସାଙ୍ଗମାନେ ଉପରେ ଥିବାବେଳେ ସେ ନଦୀ ଭିତରକୁ ପଶିଗଲେ। ପୂର୍ବରୁ ପାଣି ଭିତରେ ଥିବା 10 ଫୁଟରୁ ଅଧିକ ଲମ୍ବର ଏକ ବଉଳା କୁମ୍ଭୀର ହଠାତ୍ ତାଙ୍କ ଉପରକୁ ଝପଟି ଆସିଲା। ତାଙ୍କ ଗୋଡ଼କୁ କାମୁଡ଼ି ଧରିଲା। ଅନ୍ୟ ଏକ ଗୋଡ଼ରେ ଓମ୍ କୁମ୍ଭୀର ମୁହଁକୁ ଶକ୍ତ ଗୋଇଠା ଦେବାରୁ ସେ କାମୁଡ଼ିଥିବା ଗୋଡ଼କୁ ଛାଡ଼ି ଦେଇଥିଲା। କିନ୍ତୁ କୁମ୍ଭୀର ପୁଣି ଓମ୍କୁ କାମୁଡ଼ିବାକୁ ଉଦ୍ୟମ କରିଚାଲିଲା। ସାହସର ସହିତ ଓମ୍ କୁମ୍ଭୀରକୁ ସାମ୍ନା କରିବା ସହ ପାଣି ଭିତରେ ଲଢ଼େଇ କଲେ। ଉପରେ ଥିବା ଓମ୍ଙ୍କ ସାଙ୍ଗମାନେ ପାଟି କରି ଲୋକଙ୍କୁ ଡାକ ପକାଇଲେ। ଏଭଳି ସ୍ଥିତିରେ ଓମ୍କୁ ଛାଡ଼ି କୁମ୍ଭୀର ସେଠାରୁ ପଳାଇଗଲା। ଉପରେ ଥିବା ପିଲାମାନେ ଗାମୁଛା ସାହାଯ୍ୟରେ ଆହତ ଓମ୍କୁ ଉପରକୁ ଟାଣି ଟାଣି ଆଣିଲେ। କୂଳକୁ ଆସିବା ପରେ ଓମ୍ ଅଚେତ ହୋଇପଡ଼ିଗଲା। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବି ସୃଷ୍ଟି ହୋଇଛି। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଓମ୍କୁ ମେଡିକାଲ ନେଇଥିଲେ। ସେ ଏବେ କେନ୍ଦ୍ରାପଡ଼ା, ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗତ କିଛି ମାସ ହେବ କୁମ୍ଭୀର ଉପଦ୍ରବ ବଢ଼ିବାରେ ଲାଗିଛି। ବାରମ୍ବାର କୁମ୍ଭୀର ଆକ୍ରମଣ ଘଟଣା ଘଟୁଥିବାରୁ ଏହି ବ୍ଲକ ଅଞ୍ଚଳର ଲୋକମାନେ ନଦୀକୁ ଯିବାକୁ ଭୟ କରୁଛନ୍ତି। ଜଙ୍ଗଲ ବିଭାଗ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ନଦୀ ମଧ୍ୟକୁ ଗାଧୋଇବାକୁ ଯିବାକୁ ଭୟ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏସ୍।